ଜଣେ ପୁଅ ଝିଅ ଲଙ୍ଗ ରିଲେସନସିପ୍ରେ ଥିବେ, ଝିଅଟି ପୁଅ ସହିତ ଚିଟ୍ କରୁଥିବ। ପୁଅ ଯେବେ ଜାଣିବ, ତା ପାଖକୁ ଯିବ, ତାକୁ ବହୁତ ବୁଝେଇବ, ତା ଆଗରେ ଭଲ ପାଇବାର ଭିକ ମାଗିବ। କିନ୍ତୁ ଝିଅଟି କିଛି ବୁଝିବନି, ଓଲଟି ତାକୁ କହିବ, ତମେ କ'ଣ ପାଇଁ ଏମିତି ଡ୍ରାମା କ୍ରିଏଟ୍ କରୁଛ? ମୁଁ ତମ ସହିତ ଏମିତି କ'ଣ କରିଦେଇଛି କି ମୁଁ ନିଜେ ବି ଜାଣିପାରୁନି। ପୁଅଟି ତାକୁ କହିବ, ଗୋଟେ ଦିନ ଆସିବ ଯେବେ ତମ କୋଳରେ ମୋରି ଭଳିଆ ପୁଅଟେ ଜନ୍ମ ହବ। ପୁଅ ସିନା ମୋରି ଭଳିଆ ହେଇଥିବ, କିନ୍ତୁ ସେ ବଡ଼ ହେଲା ପରେ ତାକୁ ତମରି ଭଳିଆ ଝିଅଟେ ମିଳିବ। ସେ ଝିଅ ତାକୁ ବହୁତ ସାରା ସ୍ୱପ୍ନ ଦେଖେଇବ, ତା ସହିତ ମିଛ ଭଲ ପାଇବାର ନାଟକ କରିବ। ଆଣ୍ଡ ଯେବେ ତମ ପୁଅ ଜାଣିବ ସେ ଝିଅ ତାକୁ ଧୋକା ଦଉଛି, ମୁଁ ଆଜି ଯେମିତି ଆସିକି ତମ ଆଗରେ ଭଲ ପାଇବାର ଭିକ ମାଗୁଛି ନା, ତମ ପୁଅ ବି ଯାଇକି ସେ ଝିଅ ଆଗରେ ଭଲ ପାଇବାର ଭିକ ମାଗିବ। ଆଉ ଆଜି ଯେମିତି ତମେ ମୋତେ ବାଧିଲା ଭଳିଆ କଥାବାର୍ତ୍ତା କଲ ନା, ତାଠୁ ଦି ଡବଲ ବାଧିଲା ଭଳିଆ କଥାବାର୍ତ୍ତା ସେ ଝିଅ ତମ ପୁଅ ସହିତ କରିବ। ଆଜି ହୁଏତ ତମେ ଜାଣିପାରୁନ ତମେ ମୋ ସହିତ କ'ଣ କଲ, କିନ୍ତୁ ଯେବେ ନିଜ ଘର ଭିତରେ ନିଜ ଆଖି ଆଗରେ ନିଜ ପୁଅକୁ ଜିଅନ୍ତା ଶବ ପାଲଟି ଯିବାର ଦେଖିବ ନା, ତମେ ମୋ ସହିତ କ'ଣ କଲ ସେ ଟାଇମ୍ରେ ନିହାତି ଭାବେ ଜାଣିପାରିବ।
ਆਪਾਂ ਵੱਖ ਹੋ ਜਾਣਾ ਏ, ਇਹ ਗੱਲ।